ଚାଲିଛି, ପ୍ରଚାର ଚାଲିଛି?
ନମସ୍କାର, ଜୟ ଜଗନ୍ନାଥ। ପ୍ରଚାର ତ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ, ତଥାପି ତା ଦେହରେ ଆମେ ଜନସାଧାରଣଙ୍କୁ ଭେଟୁଛୁ। ଭୋର 5ଟାରୁ ରାତି 10ଟା 10:30 ପର୍ଯ୍ୟନ୍ତ ବି ଆମେ ବୁଲିବାକୁ ପଡ଼ୁଛି। ଆଉ ପ୍ରଚାର କାର୍ଯ୍ୟକ୍ରମ ଲୋକମାନଙ୍କର ଭଲ ସମର୍ଥନ ମିଳୁଛି ଆମକୁ। ଆଉ କାରଣ ଲୋକମାନେ ଅତିଷ୍ଠ ହୋଇସାରିଲେଣି। 24 ବର୍ଷ ରାଜ୍ୟ ସରକାରଙ୍କର ଯେଉଁ ଶାସନ ଚାଲିଛି ଆଉ 10 ବର୍ଷ କେନ୍ଦ୍ରରେ ଯେଉଁ ଶାସନ ଚାଲିଛି, ଲୋକମାନେ ବିରକ୍ତ ହେଇଗଲେଣି ସରକାରଙ୍କ ଉପରେ। ଗୋଟିଏ କଥା, 24 ବର୍ଷରେ ଓଡ଼ିଶାକୁ ଏମାନେ ଦେଇଛନ୍ତି କ'ଣ? ଆପଣମାନେ ଦେଖନ୍ତୁ, ହୀରାକୁଦ ଡ୍ୟାମ୍ଠୁ ଆରମ୍ଭ କରି ପାରାଦୀପ ପୋର୍ଟ, ନାଲକୋ, RSP, ଗୋଳାବାରୁଦ ଫ୍ୟାକ୍ଟ୍ରି, ଭୁବନେଶ୍ୱର ରେଳଡବା କାରଖାନା, ଭୁବନେଶ୍ୱରରେ ସବୁ ଶିଳ୍ପାଞ୍ଚଳ ଥିଲା, ରସୁଲଗଡ଼ ଶିଳ୍ପାଞ୍ଚଳ, ମଞ୍ଚେଶ୍ୱର ଶିଳ୍ପାଞ୍ଚଳ। ଶିଳ୍ପର ଉନ୍ନତି ଯେଉଁ ପ୍ରକାର ହେଇଥିଲା, ତାଳଚେରରେ ସାର କାରଖାନା, ପାରାଦୀପରେ ସାର କାରଖାନା, ପାରାଦୀପ ପୋର୍ଟ, ଏ ସବୁ ଡେଭଲପ୍ ହେଉଛି କଂଗ୍ରେସ ସମୟରେ। ଏମାନେ କରିଛନ୍ତି 24 ବର୍ଷରେ ଶିଳ୍ପ କ'ଣ କରିଛନ୍ତି? ଗୋଟେ ଛୁଞ୍ଚି ଫ୍ୟାକ୍ଟ୍ରି ବି କରିନାହାନ୍ତି। ଏମାନେ କେବଳ ଓଡ଼ିଶାର ଖଣି ଖାଦନକୁ ଲୁଟିଛନ୍ତି।
ଉତ୍ତର ନିର୍ବାଚନ ମଣ୍ଡଳୀରେ ଏମିତି ନିର୍ଦ୍ଦିଷ୍ଟ କିଛି ମୁଦ୍ଦା ଅଛି ଯାହାକୁ ନେଇ ଆପଣ ନିର୍ବାଚନକୁ ଲଢ଼ିବେ?
ନିଶ୍ଚିତ ଭାବରେ ମୁଦ୍ଦା ଅଛି। 5 ପଞ୍ଚାୟତରୁ ମୁଁ ଆରମ୍ଭ କରୁଛି। 5 ପଞ୍ଚାୟତ କୃଷି ଉପରେ ନିର୍ଭର କରେ। ସେଠି ଗୋଟେ ଶୀତଳ ଭଣ୍ଡାର ନାହିଁ, ଜଳସେଚନର ସୁବିଧା ନାହିଁ, ଦୀପତଳ ଅନ୍ଧାର ଭଳି। ଆପଣ ଦେଖନ୍ତୁ, ଏଠି 5 ପଞ୍ଚାୟତରେ ସମସ୍ତେ ନିର୍ଭର କରନ୍ତି କୃଷି ଉପରେ। ସେଠି କୃଷକମାନଙ୍କ ପାଇଁ କୌଣସି ସୁବିଧା ନାହିଁ, ଶୀତଳ ଭଣ୍ଡାର ନାହିଁ। ଆଉ ସହରାଞ୍ଚଳରେ ଯେଉଁ ହସ୍ପିଟାଲ ସବୁ ଅଛି, IRC ଭିଲେଜରେ ଅଛି, ପଟିଆରେ ଅଛି, ଶିଖରଚଣ୍ଡରେ ଅଛି, ବିଭିନ୍ନ ଜାଗାରେ ଅଛି, ସେଠି ବେଡ଼୍ର ବ୍ୟବସ୍ଥା ନାହିଁ। ଗୋଟେ କିଟ୍ ଆମର ପଟିଆ ସାଇଡ଼୍ ଅଞ୍ଚଳରେ ଗୋଟେ ନୂଆ ଷ୍ଟେସନ୍ ହେବାକୁ ଯାଉଥିଲା। ଯେଉଁ ପ୍ରକାର କଂଗ୍ରେସ ଗଭର୍ଣ୍ଣମେଣ୍ଟ କରିଥିଲା, ଆଲୋଚନା କରିଥିଲା, ସେଠି ବଡ଼ ରାଜଧାନୀ, ନ୍ୟୁ ରାଜଧାନୀ ଷ୍ଟେସନ୍ ହେଇଥାନ୍ତା, ତାକୁ ବନ୍ଦ କରିଦିଆଗଲା। ତେଣୁକରି ସେଠି କେମିତି ଗୋଟେ ଭଲ ଷ୍ଟେସନ୍ ହେବ, ସବୁ ଟ୍ରେନ୍ ରହିବ, ସେଇଟା ଗୋଟେ ପାଇଁକି ଇଏ ଅଛି। ଦ୍ୱିତୀୟତଃ ସ୍ୱାସ୍ଥ୍ୟର ଅବସ୍ଥା ବହୁତ ଖରାପ। ହସ୍ପିଟାଲରେ ଡାକ୍ତର ନାହାନ୍ତି, ସ୍କୁଲରେ ଟିଚର୍ ନାହାନ୍ତି। ଆଜି ଓଡ଼ିଆ ସ୍କୁଲରେ ପିଲାମାନେ ପାଠ ପଢ଼ିବାକୁ ଗାର୍ଡ଼ିଆନ୍ ମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି, ସେମାନେ ସମସ୍ତେ ପ୍ରାଇଭେଟ୍ ସ୍କୁଲକୁ ଯାଉଛନ୍ତି। ଯଦି 5T ବିଦ୍ୟାଳୟ କରୁଛି, ଯଦି ବିଜେଡ଼ି ସରକାର ବିଦ୍ୟାଳୟ ଡେଭଲପ୍ କରୁଛି, ତାହେଲେ ଲୋକମାନେ ସେ ସ୍କୁଲରେ ନ ପଢ଼େଇକି କାହିଁ ଯାଉଛନ୍ତି ପ୍ରାଇଭେଟ୍ ସ୍କୁଲକୁ? ଓଡ଼ିଶାର ଭୁବନେଶ୍ୱରର ବହୁ ନାଗରିକ ଅଛନ୍ତି, ତାଙ୍କ ପିଲାଙ୍କୁ ପ୍ରାଇଭେଟ୍ ସ୍କୁଲରେ ପଢ଼ାଉଛନ୍ତି। ତାର କାରଣ ସରକାର ଦାୟୀ, ଶିକ୍ଷା କ୍ଷେତ୍ରରେ ବିଫଳତା।
କୋଉଠି ବିଜେଡି ବିଜେପି।